ନମସ୍କାର, ମୁଁ ଆପଣଙ୍କର କମେଡ଼ିଆନ୍ ଟୁନା ଟନଟନ। ଆଜ୍ଞା, ମୁଁ ଗତକାଲି ମୋର 2-3 ଦିନ ଭିତରେ OTV ବସିକି ଦେଖୁଥିଲି ଯେ ନ୍ୟୁଜ୍ ଦେଖୁ ଦେଖୁ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି।
ଦେଖନ୍ତୁ, ଭିସୁଟ୍ ଛାତ୍ରଛାତ୍ରୀମାନେ ରକେଟ୍ ସାଇନ୍ସ ଉପରେ ଗବେଷଣା କରୁଛନ୍। ଆର୍ ଇସ୍ରୋ ଆର୍ ଭିସୁଟ୍ ଭିତରେ ଗୋଟେ MoU ସ୍ୱାକ୍ଷରିତ ହେଇଛେ। ଆର୍ କାଲ ଯେତେବେଳେ ଚନ୍ଦ୍ରୟାନ ସଫ୍ଟ ଲ୍ୟାଣ୍ଡିଂ କଲା, ସେତିକି ବେଳେ ସମକ ଭିତରେ ବହୁଟେ ଉତ୍ସାହ ଆନନ୍ଦ ଦେଖାଯାଇଥିଲା। ମୁଁ ଇହାଦେ ଅଛି ଭିସୁଟ୍ ଠାନେ। ଆପଣ ଦେଖୁନ୍, ସେ ଛାତ୍ରଛାତ୍ରୀମାନେ ଅଛନ୍, ତାର ସାଙ୍ଗେ ସାଙ୍ଗେ ପ୍ରଫେସର ମାନେ ଅଛନ୍, ତାର କୁଲପତି ବି ଯିଏ ଅଛନ୍।
ତ ଚାରିଆଡ଼େ ଆଜ୍ଞା ଚନ୍ଦ୍ରାୟନ ଉପରେ ଚାଲିଛି। ହଁ, ନ୍ୟୁଜ୍ ତ ଚାରିଆଡ଼େ ଚାଲିଛି। ମୁଁ ବି ଚନ୍ଦ୍ରାୟନର ନ୍ୟୁଜ୍ଟା ବସି ଦେଖୁଥିଲି। ହଠାତ୍ ମୋର ଆଖି ପଡ଼ିଲା ଗୋଟେ ଝିଅର ଡାଇଲଗ୍ ଉପରେ। ସେ ଝିଅଟି ଅତି ସୁନ୍ଦର ଭାବରେ କହୁଥିଲା। ମୁଁ ସେ ଝିଅକୁ ଦେଖିକି ଖାଲି ଭାବୁଥିଲି, ଏ ଝିଅଟାକୁ ମୁଁ କେଉଁଠି ଦେଖିଛି, ନିଶ୍ଚୟ ଚିହ୍ନିଛି ବୋଲି ଭାବୁଥିଲି। ପରେ ମୁଁ ତ ଜାଣିଲି ଯେ ଇଏ ହେଉଛି ସେଇ ଝିଅ ଯିଏକି ପାରଳାଖେମୁଣ୍ଡିର, ଯିଏକି କମେଡ଼ିଆନ ଆମର ଜଣେ କବି ଅଛନ୍ତି, ମାନେ ବ୍ୟଙ୍ଗ କବି ଅଶୋକ ଦାସ, ତାଙ୍କର ଝିଅ। ତା ନାଁ ହେଉଛି ଅଙ୍କିତା ଦାସ।
ଇଚ୍ଛା ହେଉଛି ବର୍ତ୍ତମାନ ସେଠି ଡାୟଲଗ ମଧ୍ୟ ସେଠି ଅଛି।
ହଁ ସାର୍, ଆକ୍ଚୁଆଲି ଯେଉଁ ଟାଇମ୍ରେ ଭର୍ଟିକାଲ ଭେଲୋସିଟି ଗ୍ରାଜୁଆଲି 0 0 0 ହେଇକି ଆସିଲା, ସେଇ ଟାଇମ୍ରେ ଆମର ଖୁସି ବହୁତ ଦ୍ୱିଗୁଣିତ ହେଇଗଲା, କାରଣ ସେଫ୍ ଲ୍ୟାଣ୍ଡିଂ ହେଲା ଆଣ୍ଡ ସେଥିପାଇଁ।
ଇଚ୍ଛା ଅଛି? ହଁ।
ହଁ ସାର୍, ବହୁତ ହି।
ମୁଁ ଦେଖିକି ଚିହ୍ନିଦେଲି। ମୋତେ ଗୋଟେ ଛାତି ମୋର କୁଣ୍ଡେ ମୋଟ ହେଇଗଲା। ମୋର ସାଙ୍ଗର ଗୋଟେ ଝିଅଟେ, ବାପା ଯେତିକି ହାଇଲାଇଟ୍ସ ହେଇପାରିଲା ନାହିଁ, କିନ୍ତୁ ଝିଅଟି ମାନେ ଏଇ ଯେଉଁ ରକେଟ୍ ଗବେଷଣା କେନ୍ଦ୍ର ରହିକି ବହୁତ ମାନେ ହାଇଲାଇଟ୍ସ ହେଇପାରିଲା। ତେଣୁ ମୁଁ ତାକୁ କୃତଜ୍ଞତା ଜ୍ଞାପନ କରୁଛି। ବୁର୍ଲାର ଭିସୁଟ୍ ରକେଟ୍ ଯେଉଁ ରିସର୍ଚ୍ଚ ସେଣ୍ଟରରେ ବୁର୍ଲାର ଏଇ ଝିଅଟି ସେ ଷ୍ଟୁଡେଣ୍ଟ, ଅଶୋକ ଦାସଙ୍କ ଝିଅ। ବହୁତ ଖୁସି ଲାଗିଲା। ସେ ଝିଅକୁ ମୁଁ ଆଶୀର୍ବାଦ ଦେଉଛି, ଏମିତି ଏଇ ଚନ୍ଦ୍ରାୟନର ରକେଟ୍ ଯେମିତି ବର୍ତ୍ତମାନ ଏ ଚନ୍ଦ୍ରପୃଷ୍ଠ ଯେମିତି ଗଲେ, ସେଇଠି ସେମାନେ କାମ କରି ଆହୁରି ଉନ୍ନତରୁ ଉନ୍ନତର କାମ କରନ୍ତୁ, ଦେଶ ପାଇଁ କିଛି କାମ କରନ୍ତୁ, ଖାଲି ନିଜ ପାଇଁ ନାହିଁ, ଭାରତ ବର୍ଷର ଯେମିତି ନାଁ ରଖିବେ, ସେଥିପାଇଁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି। ନମସ୍କାର।